ପାନ ଓ ଗୁଟଖା ଛେପରେ ଭର୍ତ୍ତି ଏସବିଆଇ ଏଟିଏମ। ପାନ ଛେପ ସର୍ବସାଧାରଣରେ ପକାଇବା ଏକ ଦଣ୍ଡନୀୟ ଅପରାଧ ଓ କରୋନା ମହାମାରୀ ପାଇଁ ଏ ନିୟମକୁ ସରକାର ଅଧିକ କଡ଼ାକଡ଼ି କରିଥିବା ବେଳେ ଏଠାରେ କିନ୍ତୁ ଏହାର କୌଣସି ପ୍ରଭାବ ପଡ଼ୁନାହିଁ। ଖୋଲାଖୋଲି ଏହାର ନିୟମ ଉଲ୍ଲଂଘନ ହେଉଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଲମତାପୁଟ ସ୍ଥିତ ଏସବିଆଇ ଏଟିଏମ୍ରେ। କେତେକ ଲୋକେ ଏଟିଏମ୍କୁ ଟଙ୍କା ଉଠାଇବା ପାଇଁ ଆସି ଏଟିଏମ୍ ଭିତରେ ଥିବା ଡଷ୍ଟବିନ୍ରେ ଓ ଭିତର ପାର୍ଶ୍ୱରେ ପାନ ଗୁଟଖା ଖାଇ ଛେପ ପକାଉଥିବା ଦେଖିବାକୁ ମିଳିଛି। ଏଥିପାଇଁ ଏଟିଏମ୍ ଭିତରେ ପ୍ରବେଶ କଲେ ନାକରେ ରୁମାଲ ଦେବା ପାଇଁ ପଡୁଛି। ପ୍ରବଳ ମାତ୍ରାରେ ଗନ୍ଧ ହେଉଛି। ବେଳେବେଳେ ସ୍ଥାନୀୟ କିଛି ଯୁବକମାନେ ଏଟିଏମ୍କୁ ସଫା କରୁଥିବା ବେଳେ ଦିନେ ଦୁଇ ଦିନ ପରେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା ହେଉଛି। ଭିତରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଏଠାରେ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ନାହିଁ କି ସୁରକ୍ଷା କର୍ମୀ ନାହାନ୍ତି। ତେଣୁ କେତେକ ଲୋକେ ପାନ ଖାଇ ମନ ଇଚ୍ଛା ଭିତରେ ପକାଉଛନ୍ତି। ସରକାରଙ୍କ ସ୍ୱଚ୍ଛ ଭାରତର ଅଭିଯାନର ଏହା ଏକ ନଗ୍ନ ଚିତ୍ର। ଏ ଏଟିଏମ୍କୁ ନନ୍ଦପୁର, ଜଲାପୁଟ, ଲମତାପୁଟ ଭଳି ବିଭିନ୍ନ ପାଖ ଗ୍ରାମ କିମ୍ବା ସହରର ଲୋକେ ନିର୍ଭର କରନ୍ତି। ଏଠାରେ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ନାହିଁ। ଏଥିପାଇଁ ଗ୍ରାହକମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ଏଟିଏମ୍ରେ ଏକ ସୁରକ୍ଷା କର୍ମୀକୁ ନିୟୋଜିତ ପାଇଁ ଜନସାଧାରଣରେ ଦାବି ହେଉଛି ଓ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ନିହାତି ଆବଶ୍ୟକ ଅଛି ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।